Hi students, welcome back to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବୀର କୋଚିଂ ସେଣ୍ଟରରେ। ପିଲାମାନେ, ଆଜିର ଏ ଯେଉଁ କ୍ଲାସ୍ଟି ରହିଛି +2 ସୋସିଓଲୋଜି ହେଲା। ତ +2ରେ ଯେଉଁମାନେ ରଖିଛନ୍ତି ଆର୍ଟ୍ସ ପିଲା, ସୋସିଓଲୋଜି ଯେଉଁଟାକି ଇଲେକ୍ଟିଭ୍ ରହିଛି ତୁମର ଗୋଟେ, ତ ସୋସିଓଲୋଜି ବିଷୟରେ ଆମେ ୟୁନିଟ୍ 2ର ପିଲେ ଡିସ୍କସନ୍ କରୁଥିଲେ। MCQ question, 50ଟି କୋଶ୍ଚିନ୍ ପୂର୍ବ କ୍ଲାସ୍ରେ ଦୁଇଟି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତ ଆଉ ଯେଉଁ ଅବଶିଷ୍ଟ କୋଶ୍ଚିନ୍ ଗୁଡ଼ିକ ରହିଲା, ତ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ପିଲେ। ଓକେ, ତ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ପାଖାପାଖି 50ଟା ନୁହେଁ ତ ପିଲେ, ପ୍ରଥମ ପାର୍ଟରେ 25ଟା, ତାପର ପାର୍ଟରେ ବୋଧେ 15ଟା ଖଣ୍ଡେ ଡିସ୍କସନ୍ କରିଥିଲେ, ବୋଧେ ପାଖାପାଖି 40ଟା ଯାକେ ଆମେ ଡିସ୍କସନ୍ କରିଥିଲେ ନାଇଁ? ହଁ, 40ଟା ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ 41 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା ପିଲେ। ଓକେ, ତ ପିଲେ, ଯଦି ଯେଉଁଟା ବି ବୁଝି ନ ପାରିବ, ମୋତେ ନିଶ୍ଚିନ୍ତ ପଚାରିବ କମେଣ୍ଟ କରିକି, ହେଲା। ତ ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି ପିଲେ, ହେଲା। ତ ଯଦି ବି ଭଲ ଲାଗୁଛି କ୍ଲାସ୍ ଗୁଡ଼ିକ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ହେଲେ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଆମେ କାଉନସିଲ୍ ଏକ୍ଜାମକୁ ଆଖି ଆଗରେ ରଖି ଆମେ ଯେମିତି 100ରୁ 100 ସୋସିଓଲୋଜିରେ କେମିତି 100ରୁ 100 ଆଣିବା, ସେଇଟା ହେଉଛି ଆମର ଟାର୍ଗେଟ୍, ହେଲା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆଜିର କ୍ଲାସ୍ର। ଜାତି ଏକ ଡ୍ୟାସ୍ ଅଟେ। ଜାତି ଏକ ଡ୍ୟାସ୍ ଅଟେ। ଦେଖ, ଅନ୍ତର୍ବିବାହୀ ସମୂହ ଅଟେ ନା ଅନ୍ତର୍ବାହୀ ଓ ବହିର୍ବାହୀ ସମୂହ ଅଟେ ନା ବହିର୍ବାହୀ ସମୂହ ଅଟେ ନା କୌଣସି ନୁହେଁ। ତ ଅଲରେଡ଼ି ମୁଁ ଆନ୍ସର୍ ଦେଇଛି, ଅନ୍ତର୍ବାହୀ ସମୂହ ଅଟେ। ମାନେ ଜାତି ମାନେ କ'ଣ? ଯେଉଁଠି ଜନ୍ମଗ୍ରହଣ କରୁଛ, ସେଇଠୁ ତୁମର ଜାତିଟା ଆରମ୍ଭ ହେଉଛି। ତ ବା ଜାତିଟା କହିବା, ମୁଁ ଧର ବ୍ରାହ୍ମଣ ଜନ୍ମଗ୍ରହଣ କଲି, ମୁଁ ତ ବ୍ରାହ୍ମଣ ଘରର, ମୁଁ କ୍ଷତ୍ରିୟ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଏଇ ଚାରି ଜାତି ଆମର କୁହାଯାଇଥାଏ, ହେଲା। ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ପିଲେ? ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ପିଲେ? ନା ଇଂରାଜୀ ଶବ୍ଦରୁ, ନା ପର୍ତ୍ତୁଗୀଜ ଶବ୍ଦରୁ, ନା ଫରାସୀ ଶବ୍ଦରୁ, ନା କୌଣସିଟି ନୁହଁ। ତ ଜାତି ଶବ୍ଦ କେଉଁଠୁ ଆସିଛି ପିଲେ? ଦେଖ ପିଲେ, ଜାତି ଶବ୍ଦଟି କେଉଁଠୁ ଆସିଛି ନା ପର୍ତ୍ତୁଗୀଜ ଶବ୍ଦ, ଯେଉଁଟାକି ଆସିଯିବ ଅପସନ୍ ଖ ହେଇଯିବ କୋଶ୍ଚିନ୍ର ଆନ୍ସର୍, ହେଲା। ଅପସନ୍ ଖ ହେଇଯିବ ପିଲେ। ସବୁବେଳେ ପାଇଁ ଚେଷ୍ଟା କର ପିଲେ, କୋଶ୍ଚିନ୍ର ଯେଉଁ ଆନ୍ସର୍ ଆସୁଛି କେମିତି ଭଲ ଭାବରେ ଦେବ, ଭଲ ଭାବରେ ପ୍ରିପେୟାର କରିବ। କାହିଁକିନା ଆମର ଟାର୍ଗେଟ୍ 100ରୁ 100 ରଖିବା କେମିତି, ହେଲା। ତ 100ରୁ 100 କେମିତି ରଖିବା, ସେଇଟା ହେଉଛି ଆମର ଟାର୍ଗେଟ୍। ତ ତୁମମାନଙ୍କୁ ଭଲ ଭାବରେ ପୁରା ଲାଇନ୍ ବାଇ ଲାଇନ୍ ମୁଁ ପଢ଼ଉଛି, ଲାଇନ୍ ବାଇ ଲାଇନ୍ ମୁଁ ବୁଝାଉଛି। ଯେକୌଣସି ପ୍ରଶ୍ନ ଯଦି ଡାଉଟ୍ ରହୁଛି, ମୋତେ ନିଶ୍ଚିନ୍ତ ପଚାରିବ ପିଲେ। ଜମା ଡାଉଟ୍ ରଖନି, ଡାଉଟ୍ ରଖନି ଜମା, ହେଲା। ତମର ଆ ଭିତରେ ଭିତରେ ମୁଁ ଟ୍ରାଏ ଇଂଲିଶ କ୍ଲାସ୍ ଗୁଡ଼ିକ ଟିକେ ପଛେଇଛି ଆମର। ତ ମୁଁ ତୋର ଇଂଲିଶ କ୍ଲାସ୍ ରେଗୁଲାରଲି ତୁମ ପ୍ୟାସେଜ୍ ଆଣିକି ବୁଝେଇବି ସବୁ, ବ୍ୟସ୍ତ ହୁଅନି। ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଜାତି ଏଇଟା ବୁଝିଲେ ପର୍ତ୍ତୁଗୀଜ ଶବ୍ଦ। ତାପରେ କୋଶ୍ଚିନ୍, GS ଘୁରେ ଜାତିର କେତୋଟି ଲକ୍ଷଣ ପ୍ରଦାନ କରିଛନ୍ତି? ହେଲା, GS ଘୁରେ ଜାତିର କେତୋଟି ଲକ୍ଷଣ ପ୍ରଦାନ କରିଛନ୍ତି? କର ଅଛି 5 ଗୋଟି, ଖର ଅଛି 7 ଗୋଟି, ଛଅର ଅଛି କେତୋଟି ନା ଗର ଅଛି 6 ଗୋଟି ଏବଂ ଘର ଅଛି ଏ ସମସ୍ତ, ହେଲା। ତ GS ଘୁରେ ଜାତିର କେତୋଟି ଲକ୍ଷଣ ପ୍ରଦାନ କରିଛନ୍ତି ନା 6 ଗୋଟି। ଓକେ, କେତୋଟି ନା 6 ଗୋଟି ଲକ୍ଷଣକୁ କିଏ ପ୍ରଦାନ କରିଛନ୍ତି? ଜାତିର ଲକ୍ଷଣ 6 ଗୋଟି କିଏ? GS ଘୁରେ ପ୍ରଦାନ କରିଛନ୍ତି। 45 ନମ୍ବର, 44 ନମ୍ବର ପ୍ରଶ୍ନକୁ ଯିବା ପିଲେ, ଦେଖିବା 44 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲେ। ବଢ଼ିଆ ପ୍ରଶ୍ନଟିଏ ହେଲା। ତ ଗୋଟେ ନିଶ୍ଚିନ୍ତ ଭାବରେ ଲାଇକ୍ କରିନେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ହେଲା। ତ 44 ନମ୍ବର ପ୍ରଶ୍ନ ଦେଖ, ସୋସିଓଲୋଜିକୁ ଆମେ ଡିସ୍କସନ୍ କରୁଛେ ୟୁନିଟ୍ 2ର। ଯେତେବେଳେ ଗୋଟିଏ ବର୍ଗର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ତାହାକୁ ଜାତି କହନ୍ତି। ଏ ଉକ୍ତିଟି ବା ସଂଜ୍ଞାଟି କିଏ ଦେଇଥିଲେ? ବଢ଼ିଆ ପ୍ରଶ୍ନ ଦେଖ। ଯେତେବେଳେ ଗୋଟିଏ ପଦ କ'ଣ, ଗୋଟିଏ ବର୍ଗର ସଦସ୍ୟ ପଦ କ'ଣ ହୁଏ ନା କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ତାକୁ ଆମେ କ'ଣ କହିପାରିବା ନା ଜାତି କହିବା। ଏଇଟା ଅଲରେଡ଼ି ମୁଁ ଜାଣିଛି, ହେଲା, ଆମେ ଜାଣିଛେ ସମସ୍ତେ। କିନ୍ତୁ ଏ ସଂଜ୍ଞାଟାକୁ କିଏ ପ୍ରଦାନ କରିଥିଲେ, ହେଲା। ତ କର ଅଛି AW green, ଖର ଅଛି CH କୋଲେଇ, ଗର ଅଛି GS ଘୁରେ, ଘର ଅଛି SV କ'ଣ ନା କେଟକାର। ତ ଏ ପ୍ରଶ୍ନର ପିଲାମାନେ ସଠିକ୍ ଉତ୍ତର ହେଉଛି CH କୁଲେ, ହେଲା। CH କୁଲେ କ'ଣ କରିଥିଲେ ନା ଏ ଜାତିର ସଂଜ୍ଞାକୁ ପ୍ରଦାନ କରିଥିଲେ, ହେଲା। ଚାଲନ୍ତୁ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ, 45 ନମ୍ବର ପ୍ରଶ୍ନ, ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ? ପିଲେ, 45 ନମ୍ବର ପ୍ରଶ୍ନ, ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ? କର ଅଛି କୃଷି ହିଁ ମୁଖ୍ୟ ବୃତ୍ତି, ଖର ଅଛି ସମାଜର ଆଂଶିକ ବିଭାଜନ, ଗର ଅଛି ଆକାରଗତ କ୍ଷୁଦ୍ରତା, ଘର ଅଛି ପ୍ରକୃତି ସହ ଘନିଷ୍ଠତା। ତ 45 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ପିଲେ, ସଠିକ୍ ଉତ୍ତରଟି ହେଇଯିବ ସମାଜର ଆଂଶିକ ବିଭାଜନ। ତ ପ୍ରଶ୍ନ ହେଇଯିବ ଖ, ଅପସନ୍ ଖର ଆନ୍ସର ହେଇଯିବ ଏ ଅପସନ୍ର, ହେଲା, ସମାଜର ଆଂଶିକ ବିଭାଜନ। 46 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ ସାମାଜିକ ଜୀବନରେ କେଉଁଟି ଜାତି ପ୍ରଥାର ଗୋଟିଏ ପ୍ରକାର୍ଯ୍ୟ? ନିମ୍ନଲିଖିତ ମଧ୍ୟରୁ ସମାଜର ଜୀବନର ବା ସାମାଜିକ ଜୀବନର, ହେଲା, ସାମାଜିକ ଜୀବନର କେଉଁଟି ଜାତି ପ୍ରଥାର ଗୋଟିଏ ପ୍ରକାର୍ଯ୍ୟ? କର ଅଛି ସୁଦୃଢ଼ ସମାଜ ପ୍ରତିଷ୍ଠା, ଖର ଅଛି ଜାତିର ସଂସ୍କୃତିର ସଂଚରଣ ବା ଗର ଅଛି ପ୍ରଜାତୀୟ ବିଶୁଦ୍ଧତା ରକ୍ଷା, ଘର ଅଛି ସଦସ୍ୟତାର ନିର୍ଦ୍ଧାରଣ। ତ ପିଲା, ଏ ପ୍ରଶ୍ନର ସଠିକ୍ ଉତ୍ତରଟି କେଉଁଠି ହେଇଯିବ ନା ସୁଦୃଢ଼ ଆଉ କ'ଣ ସମାଜ ପ୍ରତିଷ୍ଠା, ଯେଉଁଟାକି ଅପସନ୍ କ ସହିତ ଆମର ପଳେଇବା। ତାହେଲେ ଦେଖିବା 47 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ରହିଛି। ଜାତି ପ୍ରଥାର ଏକ ବିଶେଷ ପରିବର୍ତ୍ତନ କ'ଣ? ପିଲେ, ଜାତି ପ୍ରଥାର ଏକ ବିଶେଷ ପରିବର୍ତ୍ତନ। ତ ସୋସିଓଲୋଜି କ୍ଲାସ୍ ପିଲାମାନେ ହେଲା, ତ ଜଏନ୍ ହେଇଯିବ ଶୀଘ୍ର ଶୀଘ୍ର ହେଲା। କରେ ଅଛି ସାଂସ୍କୃତିକ ପରିବର୍ତ୍ତନ, ଖରେ ଅଛି ଜାତି ସଂରଚନାରେ ପରିବର୍ତ୍ତନ, ଗରେ ଅଛି ଶିକ୍ଷାଗତ ପରିବର୍ତ୍ତନ, ଘରେ ଅଛି ରାଜନୈତିକ ପରିବର୍ତ୍ତନ। ପିଲେ, ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖରେ ଜାତି ସଂରଚନାର ପରିବର୍ତ୍ତନ, ସରି ଖ, ଯେଉଁଟାକି ଆମେ ପଳାଇବ ଅପସନ୍ ଖ ସହିତ ଜାତି ସଂରଚନା ପରିବର୍ତ୍ତନ। 48 ନମ୍ବର ପ୍ରଶ୍ନକୁ ଯିବା। ଜାତିର ପରିବର୍ତ୍ତନ ଗୋଟିଏ ପ୍ରକାର୍ଯ୍ୟ କ'ଣ ହେଲା? ଜାତିର ପରିବର୍ତ୍ତନର ଗୋଟିଏ ପ୍ରକାର୍ଯ୍ୟ କ'ଣ? କର ଅଛି ନୀଚ ଜାତିର ଅବସ୍ଥାରେ ପରିବର୍ତ୍ତନ, ପିଲେ ଖରେ ଅଛି ପୁରାତନ ଧାରଣାରେ ପରିବର୍ତ୍ତନ, ଗରେ ଅଛି କୌଳିକ ବୃତ୍ତିରେ ପରିବର୍ତ୍ତନ, ଘରେ ଅଛି ଉପରୋକ୍ତ ସମସ୍ତ। ଜାତିର ପରିବର୍ତ୍ତନ ଗୋଟିଏ ପ୍ରକାର୍ଯ୍ୟ କ'ଣ କ'ଣ? ନୀଚ ଜାତି ଅବସ୍ଥାରେ ପରିବର୍ତ୍ତନ, ପୁରାତନ ଧାରଣାରେ ପରିବର୍ତ୍ତନ, କୌଳିକ ବୃତ୍ତିରେ ପରିବର୍ତ୍ତନ ନା ଉପରୋକ୍ତ ସମସ୍ତ। କ'ଣ ପରିବର୍ତ୍ତନ ହେଇଛି ଗୋଟେ ଜାତି ପ୍ରକାର୍ଯ୍ୟରେ ନା ଉପରୋକ୍ତ ସବୁଯାକ ପରିବର୍ତ୍ତନ ହେଇଛି ହେଲା। ନୀଚ ଜାତି ଯେଉଁ ଅବସ୍ଥାରେ ପରିବର୍ତ୍ତନ ଦେଖାଇଛି, ପୁରାତନ ଧାରଣା ଥିଲା ଜାତି ଧର୍ମ ବିଷୟରେ ଛୁଆଁ ଅଛୁଆଁ, ତ ସେଇଟା ବି ପରିବର୍ତ୍ତନ ହେଇଛି। କୌଳିକ ବୃତ୍ତି, ଆମେ ଯେଉଁ ବୃତ୍ତି ଅବଲମ୍ବନ କରୁଥିଲେ ବି ପିଲାମାନେ ଚେଞ୍ଜ କରି ଯିଏ ଯାହା ଚାହୁଁছে ଯେଉଁ ବୃତ୍ତି ଅବଲମ୍ବନ ବି କରିପାରୁଛନ୍ତି ହେଲା। ଏ ସମସ୍ତ ପରିବର୍ତ୍ତନ ଘଟିଛି। ତ 49 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କାହା ଅନୁସାରେ ଗୋଟିଏ ଭାରତୀୟ ଗାଁ କହିଲେ କେତେକ ଜାତି ସମୂହକୁ ନେଇ ଗଠିତ ଗୋଟିଏ ସମୁଦାୟକୁ ବୁଝାଏ, ଯେଉଁଠି କୃଷି ଜୀବିକା ନିର୍ବାହର ଏକ ମୌଳିକ ଉତ୍ସ ଭାବରେ ପ୍ରଚଳିତ? ନିମ୍ନୋକ୍ତ ମଧ୍ୟରୁ କାହା ଅନୁସାରେ ଗୋଟିଏ ଭାରତୀୟ ଗାଁ କହିଲେ କେବଳ ବା କେତେକ ଜାତି ସମୂହକୁ ନେଇ ଗଠିତ ଗୋଟିଏ ସମୁଦାୟକୁ ବୁଝାଏ, ଯେଉଁଠି କୃଷି ଜୀବିକା ନିର୍ବାହର ଏକ ମୌଳିକ ଉତ୍ସ ଭାବରେ ଧାରା ବା ପ୍ରଚଳିତ? ତ କର ଅଛି ମିଲ୍ଟନ ସିଙ୍ଗର, ଖର ଅଛି ଜେ ବି ଆମ୍ବେଦକର ବା ଆମ୍ବେଦକର, ଗର ଅଛି ଜର୍ଜ ସିମେଲ, ଘର ଅଛି ଜେ କେ ଡେଭିସ୍। ତ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ପିଲେ ଜେ ବି ଆମ୍ବେଦକର ହେଇଯିବ। ଜେ ବି ଆମ୍ବେଦକର, ଯେଉଁଟାକି ଅପସନ୍ ଖ ସହିତ ପଳାଇବା। ଏ ପ୍ରଶ୍ନର ଉତ୍ତର ଅପସନ୍ ଖ ହେଇଯିବ ହେଲା। ତ 49 ନମ୍ବର ପ୍ରଶ୍ନ ଗଲା, 50 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି ଦେଖିବା ପିଲେ। ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଆଉ ନୋଟିଫିକେସନକୁ ଅଲ୍ କରିବ ପିଲାମାନେ, କାହିଁକି ନା ପ୍ରତ୍ୟେକ ଦିନ ତୁମର କ୍ଲାସ୍ ଚାଲିଛି ଅନଲାଇନ୍ରେ ହେଲା। ଯେବେ ବି ମୁଁ କ୍ଲାସ୍ କରିବି ତୁମ କତିକି ନୋଟିଫିକେସନ୍ ଯିବ। ଫାଷ୍ଟ ଅଫ୍ ଅଲ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ବିଜ୍ଞାନୀ ଗ୍ରାମ ଓ ସହର ମଧ୍ୟରେ କେତେଗୁଡ଼ିଏ ପ୍ରଭେଦ ଦର୍ଶାଇଛନ୍ତି ରେ ପିଲେ? ହେଲା, ଦେଖ ପ୍ରଶ୍ନଟି କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ବିଜ୍ଞାନୀ ଗ୍ରାମ ଓ ସହର ମଧ୍ୟରେ କେତେଗୁଡ଼ିଏ ପ୍ରଭେଦ ଦର୍ଶାଇଛନ୍ତି? ତ କର ଅଛି ସି ସି ଜିମରମ୍ୟାନ୍, ଖର ଅଛି ଜେ ବି ଆମ୍ବେଦକର, ଗର ଅଛି ଏଲ୍ଡ୍ରିଚ୍ ଓ ମେରିଲ୍, ଘର ଅଛି ଫ୍ରେଜର। ତ ଏ ପ୍ରଶ୍ନର 50 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସି ସି ଜିମରମ୍ୟାନ୍। ତେଣୁ ଦେଖିବା 51 ନମ୍ବର ପ୍ରଶ୍ନ। 51 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଗ୍ରାମ୍ୟ ସମୁଦାୟ ହେଉଛି ଏକ ଜଳାଶୟର ସ୍ଥିର ଜଳ ସଦୃଶ? ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଗ୍ରାମ ସମୁଦାୟ ହେଉଛି ଏକ ଜଳାଶୟର ସ୍ଥିର ଜଳ ସଦୃଶ? କର ଅଛି କ'ଣ ପି ଏ ସରକିନ୍, ଖର ଅଛି ଜେ ବି ଆମ୍ବେଦକର, ଗର ଅଛି କେ ଏମ୍ କାପାଡ଼ିଆ, ଘର ଅଛି ଏମ୍ ଏନ୍ ଶ୍ରୀନିବାସ। ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ'ଣ 51 ନମ୍ବର ପି ଏ ସରକିନ୍, ପି ଏ ସରକିନ୍, ଯେଉଁକି ଅପସନ୍ କ ସହ ପଳେଇବାରେ ପିଲେ। ଦେଖିବା ପିଲେ, 52 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା, ତାର ଅପସନ୍ ଗୁଡ଼ିକୁ ଦେଖିବା। ସାଧାରଣ ପ୍ରାଥମିକ ସ୍ୱାର୍ଥରେ ଏକତ୍ରିତ ହେଉଥିବା ବ୍ୟକ୍ତିବିଶେଷ, ସାଧାରଣ ପ୍ରାଥମିକ ସ୍ୱାର୍ଥରେ ଏକତ୍ରିତ ହେଉଥିବା ବ୍ୟକ୍ତିବିଶେଷ ଓ ଅନେକ ଅନୁଷ୍ଠାନ ଦ୍ୱାରା ସଂରଚିତ ଏକ କ୍ଷୁଦ୍ର କେନ୍ଦ୍ର ହେଉଛି ଗ୍ରାମ ସମୁଦାୟ। ଏ ଉକ୍ତିଟି କିଏ କହିଥିଲେ? କର ଅଛି ଜେ ଭି ଆମ୍ବେଦକର, ଖର ଅଛି କେ ଏମ୍ କାପାଡ଼ିଆ, ଗର ଅଛି ଏମ୍ ଏନ୍ ଶ୍ରୀନିବାସ, ଘର ଅଛି ମେରିଲ୍। ତ ପିଲେ, ପ୍ରଶ୍ନର ସଠିକ୍ ଉତ୍ତରଟି ହେଇଯିବ ମେରିଲ୍, ଯେଉଁଟାକି ଆମର ଘ ପଳେଇବ, ଅପସନ୍ ଘ ସହିତ ଆନ୍ସର୍ ପଳେଇବ। 53 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଗାଁ ବାସିନ୍ଦାମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ପ୍ରଚଳିତ? 53 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଗାଁ ବାସିନ୍ଦାମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ପ୍ରଚଳିତ? ପିଲାମାନେ, କରେ ଅଛି କ'ଣ ପଡ଼ୋଶୀ ମନୋଭାବ, ଖରେ ଅଛି ପ୍ରାଥମିକ ସମ୍ପର୍କ, ଗରେ ଅଛି ଦୂର ସମ୍ପର୍କ, ଘରେ ଅଛି ପ୍ରେମ ସମ୍ପର୍କ। ତ ପିଲେ, 53 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଆମର ପଳେଇବ ପ୍ରାଥମିକ ସମ୍ପର୍କ, କାହିଁକିନା ପ୍ରତ୍ୟେକ ଲୋକ ମାନେ ଏକାଠି ହେଇକି ଗୋଟେ ଜାଗାରେ ବସବାସ କରିଥାନ୍ତି, ସେଥିପାଇଁ ପ୍ରାଥମିକ ସମ୍ପର୍କ ଦେଖିବାକୁ ମିଳିଥାଏ। ପିଲେ, 54 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ କହନ୍ତି ନୂଆ ବୋହୂ ପରି ସେ ଅଗଣାର ଖଞ୍ଜଟି ଭିତରେ ଆପଣଙ୍କୁ କେବେ ନିର୍ଭୟ ଓ ସ୍ୱୟଂ ନିର୍ଭରଶୀଳ ମନେ କରୁଥିଲା, କିନ୍ତୁ ଦାଣ୍ଡକୁ ଆସିବାକୁ ଡରୁଥିଲା? କିଏ କହିଛନ୍ତି ନା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ। ପିଲେ, ବଢ଼ିଆ ପ୍ରଶ୍ନଟି ଥିଲା ହେଲା ଏଇଟା। 55 ନମ୍ବର ପ୍ରଶ୍ନକୁ ଯିବା ପିଲେ, 55 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି 55 ନମ୍ବର ପ୍ରଶ୍ନ?
ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ କହନ୍ତି ଗ୍ରାମ୍ୟ ଜୀବନର ସଞ୍ଚୟର ସୂଚନା ଦେଇଥାଏ ଏବଂ ସହର ଜୀବନ ଖର୍ଚ୍ଚର ସୂଚନା ଦେଇଥାଏ? କିଏ କହିଥିଲେ? F G Bailey, C H Cooley, E S Ross ନା ଏ ଡବ୍ଲ୍ୟୁ ଗ୍ରୀନ୍? ପ୍ରଶ୍ନର ଆନ୍ସର ହେଇଯିବ ଇ ଏସ୍ ରସ୍ ପିଲେ, ହେଲା। 56 ନମ୍ବର ପ୍ରଶ୍ନ, କେଉଁ ବ୍ୟକ୍ତି ଇଣ୍ଡିଆନ୍ ସୋସିଆଲ ସିଷ୍ଟମର ପୁସ୍ତକ ରଚନା କରିଥିଲେ? ପିଲେ, ବଢ଼ିଆ କୋଶ୍ଚିନ୍ଟିଏ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ପଡ଼ିବ। କେଉଁ ବ୍ୟକ୍ତି ଇଣ୍ଡିଆନ୍ ସୋସିଆଲ ସିଷ୍ଟମ ପୁସ୍ତକ ରଚନା କରିଥିଲେ? ଟି ଏନ୍ ମଦନ, ରାମ ଆହୁଜା, ୟୋଗେଶ ଅଟଲ, ଏମ୍ ଏନ୍ ଶ୍ରୀନିବାସ। ରାମ ଆହୁଜା ହେଇଯିବ ପ୍ରଶ୍ନର ସଠିକ୍ ଉତ୍ତରଟି। ନିମ୍ନୋକ୍ତ 57 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କହିଛନ୍ତି ଗ୍ରାମ୍ୟ ସଂସ୍କୃତି ସଂସ୍କାର ବିରୋଧୀ ଥିବା ସ୍ଥଳେ ସହର ସଂସ୍କୃତି ସଂସ୍କାରପନ୍ଥୀ ଥିବାର ଜଣାଯାଏ? କ ଅପସନ୍ ଅଛି ଶ୍ରୀଯୁକ୍ତ I P Desai, ଖ ଅପସନ୍ ଅଛି ନ୍ୟୁ ମେୟର, ଗ ଅପସନ୍ ଅଛି ମିଲ୍ଟନ ସିଙ୍ଗର, ଘ ଅପସନ୍ ଅଛି ଏମ୍ ଏସ୍ ରସ୍ କ'ଣ ଗୋରେ। ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନ୍ୟୁ ମେୟର। 58 ନମ୍ବର ପ୍ରଶ୍ନ, ଘିଅରେ ପ୍ରସ୍ତୁତ ଖାଦ୍ୟକୁ କ'ଣ କୁହନ୍ତି? ପିଲେ, ଏ ବର୍ଷ ଏ ପରୀକ୍ଷାରେ ପଡ଼ିଥିଲା ଏଇ କୋଶ୍ଚିନ୍ଟି, ହେଲା। ତ ପ୍ରତିବର୍ଷ ପକାଉଛି ଏ କୋଶ୍ଚିନ୍, ଘିଅରେ ଆଉ ପାଣିରେ ଖାଦ୍ୟକୁ, ହେଲା। ତ ପକ୍କା ଖାଦ୍ୟ ନା କଞ୍ଚା ଖାଦ୍ୟ ନା ସାଧାରଣ ଖାଦ୍ୟ ନା କେଉଁଟି ନୁହେଁ? ତ ପ୍ରଶ୍ନର ସଠିକ୍ ଉତ୍ତରଟି ହେଇଯିବ କ'ଣ ନା ପକ୍କା ଖାଦ୍ୟ। ତାପରେ ଦେଖିବା 59 ନମ୍ବର, ନମ୍ବୃତି ବ୍ରାହ୍ମଣମାନଙ୍କ ମଧ୍ୟରେ ପ୍ରଚଳିତ ପୈତୃକ ପିତୃକେନ୍ଦ୍ରିକ ଯୌଥ ପରିବାରକୁ କ'ଣ କୁହାଯାଏ? କ'ଣ? ନମ୍ବୃତି ବ୍ରାହ୍ମଣଙ୍କ ମଧ୍ୟରେ ପ୍ରଚଳିତ ପିତୃକେନ୍ଦ୍ରିକ ଯୌଥ ପରିବାରକୁ କ'ଣ କୁହାଯାଏ? କର ଅଛି ଟାଭାଜି, ଖର ଅଛି ତରୱାଡ଼, ଗର ଅଛି କର୍ଣ୍ଣବାଣ, ଘର ଅଛି ଇଲମ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଇଯିବ ଇଲମ। ପିଲେ, ତମର ୟୁନିଟ୍ 2ର ସମ୍ପୂର୍ଣ୍ଣ ରୂପେ 59ଟି MCQ question ମୁଁ ଡିସ୍କସନ୍ କରିଦେଲି। ଓକେ, ତ ପରୀକ୍ଷା ପାଇଁ ଟୋଟାଲ୍ ବି ବ୍ୟସ୍ତ ହୁଅନି। ୟୁନିଟ୍ 2ର ଯେତିକି ବି MCQ ହେଉଥିଲା, ଯେତେ ଗୁଡ଼ିଏ MCQ multiple choice question ଥିଲା, ମୁଁ ସମ୍ପୂର୍ଣ୍ଣ ତମର ଡିସ୍କସନ୍ କରିଦେଲି। ଗ୍ରାମ ସମୁଦାୟ, ସହର ସମୁଦାୟ ଏବଂ କ'ଣ ଆମର ଜାତି ବିଷୟରେ, ଯୌଥ ପରିବାର ବିଷୟରେ ସମ୍ପୂର୍ଣ୍ଣ MCQ ସାରିଦେଲି। ଯଦି ବି କୌଣସି ବି କୋଶ୍ଚିନ୍ ତୁମର ବୁଝି ହେଉନି, ନିଶ୍ଚିତ ମୋତେ କମେଣ୍ଟ କରିବ ପିଲେ, ମୁଁ ତୁମକୁ ବୁଝେଇଦେବି, ହେଲା। ତ ଯଦି ବି କ୍ଲାସ୍ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।